ଛେଳି ଖାଇଗଲା ବିଲୁଆ। ମଉସା ଛେଳି ଚରାଉଥିଲେ କେନାଲ ବନ୍ଧ କଡ଼ରେ। ବିଲୁଆ ଛକି ଛକି ଆସିଲା, ଛେଳିରୁ ଗୋଟେ ଟାଣି ନେଇ ପଳେଇ ଯାଉଥିଲା। ମଉସା ଠେଙ୍ଗାରେ ଯେତେବେଳେ ଦୁଇ ଚାରି ପାର ବାଡ଼େଇଛନ୍ତି ବିଲୁଆକୁ, ବିଲୁଆ ଛାଡ଼ି ପଳେଇଲା। ହେଲେ ଛେଳିଟି କୁ ବିଲୁଆ ସମ୍ପୂର୍ଣ୍ଣ ଭାବରେ କାମୁଡ଼ିକି ମାରି ଦେଇଥିଲା। ଆପଣମାନେ ଦେଖୁଛନ୍ତି, ଜଣେ ମାଉସୀ ମଧ୍ୟ ଆସିଲେଣି। ତାପରେ ଛେଳିଟାକୁ ଟେକି ଟେକିକି ଗାଁକୁ ନେଉଛନ୍ତି। ଛେଳିଟା ମରିଯାଇଛି। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଛେଳି ମଉସା ମାଉସୀ ଚରାଉଥିଲେ କେନାଲ ବନ୍ଧ କଡ଼ରେ। ହେଲେ ବିଲୁଆ କେଉଁଠି ଥିଲା କେଜାଣି, ଛକି ଛକି ଆସି ତାଙ୍କ ଛେଳିଟିକୁ ଝାମ୍ପି ନେଇ ପଳାଉଥିଲା।
କୁଆଡ଼େ? କୁଆଡ଼େ? ନା ମ।
ହେଲେ ବିଲୁଆ ନେଇପାରିଲାନି, ଧରା ପଡ଼ିଗଲା ବିଲୁଆଟି।
ପଇସା ନେଉଛନ୍ତି।
ତାକୁ ମଉସା ଗୋଡ଼େଇବା ଦ୍ୱାରା, ବାଡ଼େଇବା ଦ୍ୱାରା ବିଲୁଆଟି ଛାଡ଼ି ଛାଡ଼ି ପଳେଇଛି। ଆପଣ ଦେଖୁଛନ୍ତି, ରାସ୍ତାରେ ମଧ୍ୟ ଗାଡ଼ି ଘୋଡ଼ା ଯାତାୟାତ କରୁଛି। ନିର୍ଧୁମ ଖରାବେଳେ ମଧ୍ୟ ବିଲୁଆ ଛେଳିଟାକୁ ଆଟାକ୍ କରିଥିଲା, ଯାହାଫଳରେ ମଉସା ଯେତେବେଳେ ଛେଳିର ଆବାଜ ଶୁଣିଲେ, ଦୌଡ଼ି ଯାଇ ଦେଖିଲା ବେଳକୁ ବିଲୁଆ ଛେଳିଟାକୁ ନେଇ ଘୋଷାରି ଘୋଷାରି ଯାଉଥିଲା।
ବସୁନି।
ତାପରେ ଯାହା ହଉ, ମଉସା ବିଲୁଆ ମୁହଁରୁ ଛେଳିଟାକୁ ଛଡ଼େଇକି ଆଣିଲେ ସିନା, ହେଲେ ଛେଳିଟାକୁ ବଞ୍ଚେଇ ପାରିଲେନି।